କୋରାପୁଟରେ ଉଦ୍ଘାଟନ ହେଲା କୋଭିଡ ଡାକ୍ତରଖାନା। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିସରରେ 70 ଶଯ୍ୟା ବିଶିଷ୍ଟ କୋଭିଡ ଡାକ୍ତରଖାନା ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାରେ ଗୋଟିଏ କୋଭିଡ ଡାକ୍ତରଖାନା ପ୍ରଥମେ 150 ଶଯ୍ୟା ବିଶିଷ୍ଟ ଜୟପୁରଠାରେ ଆରମ୍ଭ ହୋଇଥିଲା। ରୋଗୀ ସଂଖ୍ୟା ବଢ଼ିଲେ ଅନ୍ୟ ଜିଲ୍ଲାକୁ ପଠାଯାଉଥିଲା। ଏଣୁ ରୋଗୀଙ୍କ ପାଇଁ ଯଥେଷ୍ଟ ହେଉନଥିଲା। ଯାହାଦ୍ୱାରା ରାଜ୍ୟ ସରକାର ନିଷ୍ପତ୍ତି ପ୍ରକାରେ କୋରାପୁଟଠାରେ ଉଦ୍ଘାଟନ ହେଲା ଅନ୍ୟ ଏକ ଡାକ୍ତରଖାନା। ପ୍ରାଥମିକ ପର୍ଯ୍ୟାୟରେ ଏହା 50 ଶଯ୍ୟା ବିଶିଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ଏହାକୁ 70 ଶଯ୍ୟା କରାଯାଇଛି। ଚାରୋଟି ୱାର୍ଡ଼ରେ 65ଟି ଶଯ୍ୟା ଓ 5ଟି ଆଇସିୟୁ ରହିବ ବୋଲି ଜଣାପଡ଼ିଛି ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସୁବିଧା ସହ ରୋଗୀଙ୍କ ସମ୍ପର୍କରେ ଜାଣିବା ପାଇଁ ସୂଚନା କେନ୍ଦ୍ର ବ୍ୟବସ୍ଥା କରାଯାଇଥିବା ଜଣାଯାଇଛି। କୋରାପୁଟ ଜିଲ୍ଲାର କୋଭିଡ ରୋଗୀମାନେ ଉନ୍ନତମାନର ସେବା ପାଇପାରିବେ ବୋଲି ଜିଲ୍ଲାପାଳ ଡକ୍ଟର ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ।
ରହିବ। ୱିଣ୍ଟରକୁ ଆଖି ଆଗରେ ରଖି ଦୂରଦୃଷ୍ଟିର ସହ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ କୋରାପୁଟ ଏଇଟା କେନ୍ଦ୍ରସ୍ଥଳ ହେଇଥିବାରୁ କୋରାପୁଟରେ SLNMCHରେ 70 ଶଯ୍ୟା ବିଶିଷ୍ଟ କୋଭିଡ଼ ହସ୍ପିଟାଲ ତାକୁ ଆଜି କାର୍ଯ୍ୟକ୍ଷମ କରାଯାଇଛି। ଆଜିଠାରୁ ସନ୍ଧ୍ୟାବେଳଠୁ ଆଜି ପେସେଣ୍ଟ ଏଠିକି ଆସିବେ। ସବୁ ଆକୋମୋଡେସନ୍ ସରିଛି। ଆମର ଏଠି 5ଟା ICU ରଖାହେଇଛି, ଗୋଟେ ସେମି ICU ବି କରାହେଇଛି, ଗୋଟେ ପୁରା ୱାର୍ଡ଼ ଗୋଟେ ସେମି ICU ରଖାହେଇଛି, ଯେଉଁଥିରେ କି ଯେଉଁମାନଙ୍କର ଅକ୍ସିଜେନ୍ ବା ରେସ୍ପିରେଟରୀ ପ୍ରୋବ୍ଲେମ୍ କ୍ରିଟିକାଲ୍ ରହିବ, ସେମାନେ ସେଇଠି ଟ୍ରିଟମେଣ୍ଟ ହେବେ। ଆବଶ୍ୟକୀୟ ହ୍ୟୁମାନ୍ ରିସୋର୍ସ ମଧ୍ୟ ଏଠି ଡିପ୍ଲୟ କରାସରିଛି। ତେଣୁ ମୋଟାମୋଟି ଯେଉଁଟା ଆମର ଏଠିକି ଯେଉଁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଆସିଥିଲେ ଯେଉଁ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ ଅବସରରେ, ଯେ ସେଇଦିନଠୁ ସେଇଟା ଆମର ଯେଉଁ ଲୋକମାନେ ସମସ୍ତେ ଦାବି କରିଥିଲେ ତାଙ୍କ ଆଗରେ, ସେ ମଧ୍ୟ ସେଇଦିନଠୁ ଏଟାକୁ କହିଥିଲେ ଯେ ନିଶ୍ଚିତ ଭାବରେ ଆମେ ଏଟାକୁ କରିବୁ ଏବଂ ସେଇ ଅନୁସାରେ ରାଜ୍ୟ ସରକାର ସେଟାକୁ କ୍ଲିୟରାନ୍ସ ଦେଇଛନ୍ତି ଏବଂ ଆଜିଠୁ।